ହ୍ୟାଲୋ ପବ୍ଲିକ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଚନ୍ଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣଙ୍କ ଚ୍ୟାନେଲ ଖାଣ୍ଟି କଟକିଆ ବ୍ଲଗ୍ସରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ବିନ୍ଦାସରେ ଥିବେ। ତ ଗାଇଜ୍, ଆପଣମାନଙ୍କର ଭଲ ପାଇବା ଆଉ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ବି ଭଲରେ ଅଛି। ତ ଗାଇଜ୍, ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ଏମିତିକି ମୁଁ ଆଜି ସକାଳୁ ସକାଳୁ ଉଠୁ ଉଠୁ ମୋତେ ମୁଁ ଗୋଟେ ଫ୍ଲିପକାର୍ଟ ଗୋଟେ ହୋଲି ପାଇଁ ଗୋଟେ ସ୍ପେଶାଲ ଟି ସାର୍ଟ ଅର୍ଡ଼ର କରିଥିଲି। ସେଇଟା ଆସି ପହଞ୍ଚି ଯାଇଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଏଇଟା ଆସି ପହଞ୍ଚି ଯାଇଛି। ତ ଚାଲନ୍ତୁ, ଆକୁ ଫାଷ୍ଟ ଅନବକ୍ସିଂ କରି ଦେଖିଦେବା। ଅନବକ୍ସିଂ କ'ଣ, ଗୋଟେ ଟାଇପ୍ର ତ ଥିବ କ'ଣ ସାର୍ଟ ଯାଟା ଅର୍ଡ଼ର କରିଛି, ଦେଖିବା ସାଇଜ୍ ଫାଇଜ୍ ହେଉଛି ନା ନାହିଁ। ଦେନ୍ ସେଇ ଅନୁସାରେ ପୁଣି ଆମକୁ ରିଟର୍ନ କରିବାକୁ ପଡ଼ିବ କି ରଖିବାକୁ ପଡ଼ିବ, ତ ଡିସାଇଡ଼୍ କରିବା। ଦେନ୍ ଆଜିର ଏଇ ଯେଉଁ ଜିନିଷଟା ଯେଉଁ ଲଗା ହେଇଛି, ଏଇଟା ଆକ୍ଚୁଆଲି କାଲିର। କାଲି ରାତିରେ ମୋ ସାଙ୍ଗମାନେ ଟିକେ ରଙ୍ଗ ଫଙ୍ଗ କରିଦେଇଥିଲେ, ସେଇଟା ଛାଡ଼ି ନାହିଁ, ଟିକେ ଲାଗିଯାଇଛି। ତ ଜାଣିଥିବେ ସାଙ୍ଗମାନେ ତ ରଙ୍ଗ କେମିତି ମୁଣ୍ଡ ଫଟ ମିଶେଇ ଦେଉଛନ୍ତି। ତ ସେଥିପାଇଁ କାଲି ରାତିରେ ବି ଧୁଆ ଧୁଇ କରିଥିଲି, ସେଥିପାଇଁ ମୋତେ ଥଣ୍ଡା ବି ହେଇଯାଇଛି ଟିକେ, ଆପଣଙ୍କ ଟୋନ୍ ଶୁଭାଯାଉଥିବ। ସୋ ଗାଇଜ୍, ଆପଣମାନେ ଦେଖିପାରୁଥିବେ କିଛି ପ୍ୟାକେଜିଂଟା କିଛି ଏଇଭଳିଆ ରହିଛି ସାର୍ଟର। ଫ୍ଲିପକାର୍ଟରୁ ମୁଁ ଅର୍ଡ଼ର କରିଛି। ତ ଚାଲନ୍ତୁ, ଆକୁ ଅନବକ୍ସିଂ କରି ଦେଖିବା ସାର୍ଟଟା କେଉଁଭଳିଆ କ'ଣ ମେଟେରିଆଲ୍ ରହିଛି। ମୁଁ ଏଇଟା ଟିକେ ନାକୁ ଆଗରୁ ଚିରି ଦେଇଛି, because ମୋତେ ଟିକେ ଖୋଲିବାକୁ ସୁବିଧା ହେବ ବୋଲି। ତ ଗାଇଜ୍, ଆପଣ ଦେଖିପାରୁଥିବେ ସାର୍ଟଟା କିଛି ଏଇଭଳିଆ ରହିଛି। ତାକୁ ଫାଷ୍ଟ ଖୋଲିକି ଆପଣ ଦେଖେଇ ଦେଉଛି ଭଲସେ। ହ୍ୱାଇଟ୍ କଲର୍ ରହିଛି। ହଁ, ରେଡ଼ି। ତ ଏଇଭଳିଆ କିଛି ସାର୍ଟଟା ରହିଛି। ଏଇଟା ହୋଲି ସ୍ପେଶାଲ୍ ପାଇଁ ଆସିଛି। ଏଇଟା ବୁରା ନା ମାନୋ ହୋଲି ହେ। ତ ଆକୁ ଟିକେ ଦେଖିଦେବା କ'ଣ କେମିତି ରହିଛି ୟାର ମ୍ୟାଟେରିଆଲଟା। ବି ଭଲ ଲାଗୁଛି, ଚଳିବ, ଗୋଟେ ଦିନ ପାଇଁ ପିନ୍ଧିବା ପାଇଁ ଚଳିବ। ତ ଆକୁ ପିନ୍ଧିକି ହୋଲି ବ୍ଲଗ୍ଟା ବି ଆକୁ ପିନ୍ଧିକି ଆସିବ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଯାହା ଆଗକୁ ଆଗକୁ କରୁଛି ବି ଦେଖାଉଛି। ସୋ ଗାଇଜ୍, ଆପଣମାନେ ଦେଖିଲେ ସାର୍ଟଟା କିଛି ଏମିତି କିଛି ଥିଲା। ଆଣ୍ଡ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ କେମିତି ଲାଗିଲା କ'ଣ ନାହିଁ। ତ ଅବିକା କ'ଣ କାମ ଅଛି, ଅବିକା ଯିବି ଟିକେ ଫାଷ୍ଟ ବ୍ରେକଫାଷ୍ଟ କରିକି ମୋର ଗାଡ଼ିର ଟିକେ ଛୋଟ ମୋଟ କାମ ଅଛି। ତ ଗାଡ଼ିର ଛୋଟ ମୋଟ କାମ କରିବି, କ'ଣ କ'ଣ କରୁଛି ସେ ଦେଖେଇବି। ତ ଗାଡ଼ିର ଷ୍ଟିକରିଂ ଟିକେ କରି ବୁଝିବାର ଅଛି, ତାକୁ କେମିତି କ'ଣ ଟିକେ ମୋଡ଼ିଫାଏ କରିବା କ'ଣ ନାହିଁ ସେ ବିଷୟରେ ଟିକେ ବୁଝିବାର ଅଛି। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ସ୍କିପ୍ କରିବେନି। ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କାମ ଅଛି, ଆପଣଙ୍କ ପାଇଁ ନେଇକି ଆସିବି। ଆଣ୍ଡ ମୋଡ଼ିଫାଏ କେମିତି କ'ଣ କରିବା କ'ଣ ନାହିଁ ସବୁ ପ୍ଲାନ୍ ସେୟାର ହେବ। ତ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ। ଆଜିର ବ୍ରେକଫାଷ୍ଟ କିଛି ଏମିତି ଅଛି, କ୍ଷୀରି ଅଛି ଆଣ୍ଡ ଏଇଟା ମିକ୍ସ ତରକାରୀ। ତ କାଲି ମୋର ଆଇର ବାରପତ୍ର ଥିଲା, ତ ସେଇଟା ମୁଁ ବ୍ଲଗ୍ କରିନି। ତ ଆଇର ବାରପତ୍ର କ'ଣ ବ୍ଲଗ୍ କରିବି, ତ ସେଥିପାଇଁ ଏଇଟା ଥିଲା କ୍ଷୀରି ଆଉ ମିକ୍ସ ତରକାରୀ। ତ ଖାଇଦେଇକି ଯିବା, ଆମର ବାଇକ୍ର କାମ ଷ୍ଟାର୍ଟ କରିଦେବା। ସୋ ଗାଇଜ୍, ଅବିକା ମୁଁ ଆଜି ପହଞ୍ଚିଗଲି ଷ୍ଟିକର ପଏଣ୍ଟରେ। ଆମର ଏଇଟା ଆଡ୍ରେସ୍ ବି ଅଛି, ଆପଣ ଦେଖିପାରୁଥିବେ ମଣିଷ ଛକରେ। ତ ଗାଇଜ୍, ଗାଡ଼ିର ମୋର ଏଇଟା ଏଗୁଡ଼ା ସବୁ ଯେଉଁ ହେଇଥିଲା, ତ ଏଇଟାକୁ ଟିକେ ଷ୍ଟିକରିଂ କରି ମେକଅପ୍ କରିବା। ତ ଏଇଟା ଏଇ ଫାଇବ୍ରିକ୍ ମେଟେରିଆଲ୍ ଦେଇକି ଭାଇ କରିବେ ବୋଲି କହୁଛନ୍ତି, ତ କରନ୍ତୁ, ଦେଖିବା ଏଇଟା କେମିତି କ'ଣ ଲାଗୁଛି ଆଉ। ସୋ ଗାଇଜ୍, ଅବିକା ଅଲମୋଷ୍ଟ ଡନ୍ ହେଇଯାଇଛି, ଅଲମୋଷ୍ଟ ମତଲବ 50% ଡନ୍ ହେଇଯାଇଛି। ଏଇଠୁ କଟିଂ କରାହେଇଯିବ, ଏଇଠୁ କଟିଂ କରାହେବ। ଏଇଟା ପେଟ୍ରୋଲ ଟାଙ୍କିଟା ଏଇଠି ରହିଲା, ପେଟ୍ରୋଲ ଖୋଲିବା ଜାଗାଟା, ତ ଏଇଟା କଟିଂ କରାହେବ। ଦେନ୍ ମୁଁ ଭାବୁଛି ଏଇଠି ଆମର ବ୍ଲାକ୍ ବର୍ଡ଼ର ଦେଇକି ରେଡ଼୍ ବର୍ଡ଼ର ଦିଆହେବ। ତ ଏଇଟା ଏଇ ଯାଏଁ ପୁରା ଡିଟେଲିଂ କରାହେଇଛି ଏଇ ଯାଏଁ। ତ ସିଟ୍ଟା ବି ଏଇଠି ରହିଯିବ, ତ କଭର୍ ହେଇଯିବ ଏଇଟା। ତ ବୋଥ୍ ସାଇଡ଼୍ରେ, ଏ ସାଇଡ଼୍ରେ ଆଣ୍ଡ ଏ ସାଇଡ଼୍ରେ ନାଲିର ବର୍ଡ଼ର ଦିଆହେବ, ନାଲି ବ୍ଲାକ୍ ଉପରେ ନାଲିର ଦିଆହେବ। ତ ଦେଖିଯିବା କ'ଣ ଲାଗୁଛି କ'ଣ ନାହିଁ। ଦେନ୍ ଅଲଗା କିଛି ବି ଯଦି ଆପଣଙ୍କ ପାଖେ ପ୍ଲାନ୍ ଅଛି, ତ ମୋତେ ଇନଷ୍ଟାଗ୍ରାମରେ ବି କହିବେ। ଇନଷ୍ଟାଗ୍ରାମ ଆଇଡି ଡିସପ୍ଲେରେ ମେନସନ୍ ହେଇଛି ଆଣ୍ଡ ଡିସ୍କ୍ରିପ୍ସନ୍ ବକ୍ସରେ ବି ଅଛି। ତ ଏଟାକୁ ନାଲି ବର୍ଡ଼ର ଦେଇକି କରିଦେବା ସେଇଟାକୁ ଆଉ। ତ ଗାଇଜ୍, ଅବିକା କଟିଂ ଚାଲିଛି, ତାର ସାଇଜ୍ ପୁରା କଟିଂ କରୁଛନ୍ତି ଭାଇନା ଆମର। ଏଇଟା ବର୍ଡ଼ର ଦେଇଦେବା।
ଏଇଠି ବର୍ଡ଼ର।
ବର୍ଡ଼ର ଦେଇକି କଭର ହେଇଯିବ ସେଇଟା ଆଉ।
ଏଇଠି ବର୍ଡ଼ର ଦେଇଦେଲେ, ପତଳା ପତଳା ବ୍ଲାକ୍ କଲର୍ ଦେଇଦେଲେ ଏଇଟା ବନ୍ଦ ହେଇଗଲା।
ବନ୍ଦ ହେଇଗଲା, ହଁ।
ଏ ସିଲେକ୍ଟଟା। ତାପରେ ଏଇଠି ଗୋଟେ ରେଡ୍ ବର୍ଡ଼ର ଦେଇଦେଲେ ଗାଡ଼ିରେ ମ୍ୟାଚ୍ କରିବ ଆଉ।
ମ୍ୟାଚ୍ କରିଯିବ, ହଁ। ଆ ଉପରେ ଆଉ ଗୋଟେ ଭାଇନା କଲେ ଯୋଉ ଫାଇବର ଲଗାନ୍ତିନି, କାର୍ବନ ଫାଇବର, ସେଇଟା ଲଗେଇଲେ ବି ଆହୁରି ବଢ଼ିଆ ଦେଖାଯିବ। ସେଇଟା ଲଗେଇଦେବା କି?
ସେଇଟା ଟାଙ୍କି ପ୍ୟାଡ୍ କୁହନ୍ତି।
ଟାଙ୍କି ପ୍ୟାଡ୍ କୁହନ୍ତି, ହଁ।
ସେଇଟା ବି କଲେ ହବ।
ହୁଁ।
ସୋ ଗାଇଜ୍, ଅବିକା ଫାଇନାଲି ଷ୍ଟିକରିଂ କାମ ସରିଗଲା। ତ ଏମିତି କିଛି ଅଛି ଲୁକ୍ଟା ଆର। ତ ଡବଲ୍ ଷ୍ଟ୍ରାପ୍ ଦିଆହେଇଛି, ଏଠି ରେଡ୍ କଲର୍, ଏଠି ବ୍ଲାକ୍ କଲର୍, ଏଠି ବି red colour, black colour, double strap ଦେଲି। ଦେନ୍ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ କେମିତି କ'ଣ ଲାଗୁଛି। ମୁଁ ଜାଣିଛି ଏଇ ପଏଣ୍ଟଟା ଟିକେ ମିସମ୍ୟାଚ୍ ହେଉଛି, ତ ଆକୁ ବି କେମିତି ଗୋଟେ ମୋଡ଼ିଫାଇ କରିଦେବାକୁ କେତେବେଳେ ଗୋଟେ। ଦେନ୍ ଏମିତି କିଛି ଦେଖାହେଉଛି। ତ ଆପଣ ଯଦି ଆପଣଙ୍କ କିଛି ବେଟର୍ ଆଇଡ଼ିଆ ଅଛି, ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ତ ଚାଲନ୍ତୁ, ୟାର ମେନ୍ କାମଟା ଯେଉଁଟା ମୁଁ ଆପଣଙ୍କ ଗାଡ଼ି ପାଇଁ ଆସିଥିଲି, ତ ମୋର ଏଇଟା ହଲୁଛି କ'ଣ ପାଇଁ, ଏଇ ଜାଗାଟା ହଲୁଛି କ'ଣ ପାଇଁ, ତ ଏଇଟା ରିପେୟାର କରିଦେବା। ତ ଭିଡ଼ିଓ କଣ୍ଟିନ୍ୟୁ ହୁଅନ୍ତୁ, ଜମାରୁ ସ୍କିପ୍ କରିବେନି। ଯାହା ଯାହା ଆଗକୁ ଯାହା ଯାହା କରୁଛି ଆପଣଙ୍କୁ ଦେଖେଇବି ସବୁ। ତ ଗାଇଜ୍, ଅବିକା ପୁଣି ଆମ ଗାଡ଼ି ଖୋଲା ହେଇଗଲା ଟୋଟାଲି। ଏଇ ପଛ ଏଇଟା ଖୋଲିବା ପାଇଁ ଟୋଟାଲି ଦୁଇଟା ଖୋଲିବାକୁ ପଡ଼ିବ, ପୁରା ପଛଟା କାଢ଼ିବାକୁ ପଡ଼ିବ ଅବିକା।
3:30-4 बजे आ लेते।
ତ ଗାଇଜ୍, ଅବିକା ଆମ ଗାଡ଼ି ପୁରା ଟୋଟାଲି ବେୟାର ବଡି ହେଇଗଲା ଟୋଟାଲି, ମାନେ ପୁରା ଦୁଃଖ ଲାଗୁଛି ଗାଡ଼ିକୁ ଦେଖିଲାକୁ।
ତ ଗାଇଜ୍, ଏଇଟା ଯେଉଁ ଆମର ନମ୍ବର ପ୍ଲେଟ୍ର ପଛପଟେ ଯେଉଁଟା ଥାଏ ପ୍ଲାଷ୍ଟିକଟା, ସେଇଟା ପୁରା ଅବସ୍ଥା ପୁରା ଏମିତି ପୁରା ହେଇଯାଇଛି, ପୁରା ଦୁଇ ପଟ ସାଇଡ଼୍ରୁ ଭାଙ୍ଗି ଯାଇଥିଲା। ତ ତାକୁ ରିପେୟାରିଂ ଚାଲିଛି ଏଇଟା ଆକ୍ଚୁଆଲି।
ସୋ ଗାଇଜ୍, ଅବିକା ଫିଲହାଲ ଟାଇମ୍ ହେଇଗଲାଣି 2:12। ଆପଣ ଦେଖିପାରୁଥିବେ, ଏପର୍ଯ୍ୟନ୍ତ ବି କାମ ସରିନି, ଆହୁରି ଅଳ୍ପ ଅଳ୍ପ କାମ ଅଛି। ତ ଭୋକ ବି ପ୍ରବଳ ଲାଗିଲାଣି, ଏପର୍ଯ୍ୟନ୍ତ ଗାଧା ପାଧା କିଛି ହେଇନି। ତ ଘରୁ ଗଲେ ଗାଧା ପାଧେଇକି କାମ ସାରିକି ଆପଣଙ୍କୁ ଘରେ ଯାଇ ବ୍ଲଗ୍ କଣ୍ଟିନ୍ୟୁ କରୁଛି ଆଉ।
ତ ଗାଇଜ୍, ଅବିକା ଦୋଳ, ଆମର ଦୋଳ ଆସିବ ବୋଲି ଆମ ଘରକୁ, ତ ଖୁଡ଼ି ଏକା ଚିତା ଫିତା ପକାଉଛନ୍ତି। ତାକୁ ଧୁଆ ଧୁଇ ସବୁ ହେଇଯାଇଥିଲା, ତ ଚିତା ଫିତା ପଡ଼ୁଛି। ଦେନ୍ ଆଉ ଟିକେ ପରେ ଦୋଳ ଆସିବେ। ତ ଏଠି ଆମର ଭୋଗ ବି ରେଡ଼ି ହେଇଯାଇଛି, ନଡ଼ିଆ, ରାବିଡ଼ି, ଜଲେବି, ମିଠା, କମଳା, ସେଓ ଆଣ୍ଡ ଏଇଟା ଗୋଟେ ଖସା କଦଳୀ ସବୁ ରେଡ଼ି ହେଇଯାଇଛି, ଭୋଗ ରାଗ ସବୁ ଦୋଳ ପାଇଁ ଆମର।
ମେଲଣକୁ ଯିବୁ, ମେଲଣକୁ।
ମୁଁ ଏଇଟା ଦେଖିବି, କୋଉଠି ଖୋଜିବି? ନିଅ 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 ନିଅ।
ହଁ, ହେଇଗଲା। ଆଶୀର୍ବାଦ କର, ମୋ ଭାଇର ଆର ବର୍ଷ ବାହାଘର ହବ। ଚାକିରି ହେଇଯାଉ, ଚାକିରି ହେଇଯାଉ ନା।
ନାଇଁ ନାଇଁ, ଏଠିକା।
ମୁଁ ପାଇଛି, ପାଇଛି।
ଏଠିକା।
ଜାଣିନାହାନ୍ତି ମ।